ଆଜିଠୁ ପାଳନ ହେବ ଓଡ଼ିଆ ପକ୍ଷ। ଏପ୍ରିଲ 1ରୁ 14 ତାରିଖ ପର୍ଯ୍ୟନ୍ତ ଅତି ଶ୍ରଦ୍ଧାର ସହ ପାଳନ କରାଯିବ ଓଡ଼ିଆ ପକ୍ଷ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ତଥା ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଏପ୍ରିଲ 2 ଖଡ଼ିଛୁଆଁ ଦିବସ ରୂପେ ବିଦ୍ୟାଳୟ ପ୍ରବେଶ ଉତ୍ସବ ଶିଶୁମାନଙ୍କର କରାଯିବ। ଏପ୍ରିଲ 3ରେ ଆମ ପୋଷାକ ଆମ ପରିଚୟ ରୂପେ ପାରମ୍ପରିକ ପୋଷାକ ପରିଧାନ ଦିବସ ପାଳନ କରାଯିବ। ଏପ୍ରିଲ 4 ଓଡ଼ିଆରେ ନାଁ ଫଳକ ଲେଖା ଅଭିଯାନ କରାଯିବ। ଏପ୍ରିଲ 5ରେ ଐତିହ୍ୟସ୍ଥଳୀ ନିକଟରେ ଏହାର ସୁରକ୍ଷା, ପ୍ରଚାର ପ୍ରସାର ପାଇଁ ଗଣଦୌଡ଼ କରାଯିବ। ଏପ୍ରିଲ 6 ତାରିଖରେ ଦେବାଳୟଠାରୁ ସାର୍ବଜନୀନ ପୁଷ୍କରିଣୀ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏପ୍ରିଲ 7ରେ ସ୍ଥାନୀୟ ଶିଶୁ କଥା, ଗଳ୍ପ, ଲୋକକଥାକୁ ନେଇ ଛୋଟ ପିଲାଙ୍କ ମଧ୍ୟରେ ପ୍ରଚାର ପ୍ରସାର ଏବଂ ବର୍ଣ୍ଣବୋଧ ବଣ୍ଟନ କାର୍ଯ୍ୟକ୍ରମ, ଯାହାକୁ ଶିଶୁ କଥା ଦିବସ ରୂପେ ଆୟୋଜନ କରାଯିବ। ଏପ୍ରିଲ 8 ତାରିଖରେ ରକ୍ତଦାନ ଅଭିଯାନ କରାଯିବ। ଏପ୍ରିଲ 9ରେ ଆସ ବହିଟେ କିଣିବା ଅଭିଯାନ, ଯେଉଁଥିରେ ବହିଟେ କିଣିବା, ପଢ଼ିବା ଏବଂ ଉପହାର ଦେବା ନେଇ ବିଶେଷ କାର୍ଯ୍ୟକ୍ରମ କରାଯିବ। ଏପ୍ରିଲ 10 ତାରିଖରେ ଲୋକକଳା ପାଇଁ ଦିନଟିଏ ପାଳନ କରାଯିବ। ଲୋକକଳାକୁ ପ୍ରୋତ୍ସାହନ ଏବଂ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏପ୍ରିଲ 11ରେ ଅମୃତ ପିଢ଼ି ସାରସ୍ୱତ ସମାରୋହ କରାଯିବ, ଯେଉଁଥିରେ ଶିଶୁ, କିଶୋର ତଥା ତରୁଣମାନଙ୍କ ସାରସ୍ୱତ ସୃଷ୍ଟିକୁ ସ୍ୱୀକୃତି ଏବଂ ସମ୍ମାନ ପ୍ରଦାନ କରାଯିବ। ଏପ୍ରିଲ 12 ତାରିଖରେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ କରାଯିବ। ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଏପ୍ରିଲ 13ରେ ଆମ ରୁଚି ଆମ ଖାଦ୍ୟ ପାଳନ କରାଯିବ, ଯେଉଁଥିରେ ପାରମ୍ପରିକ ଖାଦ୍ୟ ଦିବସ ପାଳନ ଏବଂ ସ୍ଥାନୀୟ ଖାଦ୍ୟ ସଂସ୍କୃତିକୁ ଗୁରୁତ୍ୱ ପ୍ରଦାନ କରାଯିବ। ଏପ୍ରିଲ 14ରେ ଓଡ଼ିଆ ନବବର୍ଷ ଭବ୍ୟତାର ସହିତ ପାଳନ କରିବେ ରାଜ୍ୟ ସରକାର। ଏହି ଓଡ଼ିଆ ପକ୍ଷ ପାଳନ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ୱେବସାଇଟ୍ କରାଯାଇଛି। ଯୁବବର୍ଗମାନଙ୍କୁ ଅଧିକ ମାତ୍ରାରେ ଯୋଡ଼ିବା ଏବଂ ସଚେତନ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ସେପଟେ ଓଡ଼ିଆ ପକ୍ଷକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଓଡ଼ିଶାର ଐତିହ୍ୟ, ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ତଥା ପ୍ରସାର ପାଇଁ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଆ ପକ୍ଷ 2026 ପାଳନ ହେବା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଆମ ଐତିହ୍ୟକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ପ୍ରଦାନ କରିବା ସହିତ ଓଡ଼ିଆ ଅସ୍ମିତାକୁ ଆହୁରି ସୁଦୃଢ଼ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ଆମ ଭାଷା ଓ ଗୌରବର ଏହି ମହାକୁମ୍ଭରେ ସାମିଲ ହୋଇ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା।
ବର୍ଷ ମଧ୍ୟ ତାହାକୁ ଭବ୍ୟତାର ସହିତ 1 ଏପ୍ରିଲ ଓଡ଼ିଶା ଦିବସ ଠାରୁ ଆରମ୍ଭ କରି 14 ଏପ୍ରିଲ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପାଳନ କରିବା ପାଇଁ ମୋର ପ୍ରତିବେଦନ ରହିବ। ଏ ପ୍ରତ୍ୟେକଟି ଦିନକୁ ପ୍ରତ୍ୟେକଟି ବିଷୟ ସହିତ ଯୋଡ଼ିକି, ପ୍ରତ୍ୟେକଟି ପ୍ରସଙ୍ଗ ସହିତ ଯୋଡ଼ିକି ପାଳନ କରିବା। କେବଳ ଇଏ ଗୋଟେ ସରକାରୀ କାର୍ଯ୍ୟକ୍ରମ ଭାବରେ ପାଳନ ହେବ ନାହିଁ। ଇଏ ସାମାନ୍ୟ ଜନଜୀବନ ତଥା ଓଡ଼ିଆମାନଙ୍କୁ ପ୍ରଭାବିତ ଏବଂ ଓଡ଼ିଆମାନଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ, ଏ ପକ୍ଷକୁ ପାଳନ କରିବା ପାଇଁ ଆମେମାନେ ଆଜି ଏଠାରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଓଡ଼ିଆମାନଙ୍କୁ ତଥା ପ୍ରବାସୀ ଓଡ଼ିଆମାନଙ୍କୁ ମଧ୍ୟ ନିବେଦନ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।